ନା କଣ ସମସ୍ତଙ୍କୁ ଜଣାଇ ସାରିଲା ପରେ ମାଲ ସେ କହିଲେ ଆମେ ପଠେଇଦେବୁ। ମାଲଟା ପଠେଇଲା ପରେ କିଛି ମାଣିପୁର ରହିଲା, ଫେର ଏପଟକୁ ଆସିଲା, କମ୍ ଆସିଲା କାହିଁକି ମାଲ ଏଠି ମାଣିପୁର ରହିଲା କାହିଁକି? ତମେ 4 ମାସ ଦେଲ, ଏଠି 2 ମାସ ଦିଆହେବ କାହିଁକି? ମୁଁ ତମକୁ ଜଣେଇଛି। ହଁ,
ଏ ଡିଲରକୁ ଚଲେଇ ଚଲେଇକି ନିଆଗଲା, କ'ଣ ଖାଦ୍ୟ 4 ମାସ ହେଲା ଚାଉଳ ଦେଇନି, ସେ ସମ୍ପର୍କରେ କହିବେ ପରିଚୟ ଦେଇକି।
ତାପରେ ସେ ବର୍ତ୍ତମାନ ମାଲ ଆସିକି ବାରବାର ମୁଁ ଜଣେଇଲି, ପ୍ରଶାସନ ବାରବାର କହିଲା ପରେ ମାନେ କୌଣସି ଶୁଣିଲେ ନାହିଁ। ମୁଁ ବାରମ୍ବାର ଡିଲର ସହିତ ମୁଁ କଥା ହେନି, ସେ ମଧ୍ୟ କହିଲେ ହଁ ଦିଆଯିବ। ମଧ୍ୟ ଏଠି ମାଣିପୁର 4 ମାସ ଦିଆଗଲା, ମଧ୍ୟ ସେ 2 ମାସ ଲୋକ ଶୁଣିବା ପାଇଲେ ମାଣିପୁର 2 ମାସ 4 ମାସ ଦିଆହେଇଛି, ଆମ କାହିଁକି 2 ମାସ ନମୁ? ସେ ମଧ୍ୟ ଡିଲର ସହିତ ଆଲୋଚନା କଲି, ସେ କୌଣସି ଡିଲର ସେ ବିଷୟ କୌଣସି କର୍ଣ୍ଣପାତ ନ କଲେ ନାହିଁ। ତାପରେ ଆମେ ସମସ୍ତେ ଲୋକମାନେ ଆସିଲୁ, ତାକୁ ନେଇକି ଆମେ ଖୁଣ୍ଟାକୁ ଚଲେଇ ଚଲେଇ ନେଇଗଲୁ, ସେଠି ବସିଲୁ, ଆଲୋଚନା କଲୁ। କଲା ପରେ 4 ମାସ ଦେବା କଥା କହିଲେ, ମଧ୍ୟ ଦିଆ ଚାଲିଲା। ଚାଲିଲା ପରେ ତାପରେ ସମାଧାନ ଗଣ୍ଡଗୋଳଟା ସମାଧାନ ହେଲା ପରେ ଚାଉଳ ଦିଆ ନିଆ ଚାଲିଛି।